ଏଇ ଆମ ଦାରିଙ୍ଗବାଡ଼ି ଗୀତ ମୁକ୍ତିଲାଭ କଲା। ଏଇ ଆମ ଦାରିଙ୍ଗବାଡ଼ି ଗୀତଟି ଜ୍ଞାନଜ୍ୟୋତି ପ୍ରଯୋଜନା ସଂସ୍ଥା ତରଫରୁ ମୁକ୍ତିଲାଭ କରିଛି। ଏହି ଗୀତଟିକୁ ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ର ନିଜେ ରଚନା କରିଛନ୍ତି। ଜଣେ ସାହିତ୍ୟ ମନସ୍କ ବ୍ୟକ୍ତିତ୍ୱ ଗୀତ ଲେଖିବା ଏବଂ ତାକୁ ତାର ରୂପ ଦେଇ ସଜାଇବା ଦିଗରେ ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ପୂର୍ବରୁ ଅନେକ କବିତା ସଂକଳନ ଏବଂ ନିଜ ଲେଖାକୁ ସେ ବହୁତ କବିତା ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ବର୍ତ୍ତମାନ ଶ୍ରୀ ପାତ୍ର ଦାରିଙ୍ଗବାଡ଼ି ଗୋଷ୍ଠୀ ଅଧିକାରୀ ଭାବରେ କାର୍ଯ୍ୟରତ ଥିବା ସମୟରେ ବ୍ଲକର ଅନେକ ଉନ୍ନତିମୂଳକ କାର୍ଯ୍ୟ ତାଙ୍କର ଦ୍ୱାରା ସାଧିତ କରାଯାଉଛି। ତେବେ ଶ୍ରୀ ପାତ୍ର ଏହି ଅବସରରେ ଏକ ସୁନ୍ଦର ଗୀତ ଏଇ ଆମ ଦାରିଙ୍ଗବାଡ଼ି ନାମରେ ଏକ ସୁନ୍ଦର ଗୀତକୁ ନିଜେ ରଚନା କରିଥିବା ବେଳେ ସୁସ୍ମିତା ପାତ୍ର ଏହାକୁ ପ୍ରଯୋଜନା ଦେଇଛନ୍ତି। ଏହି ଗୀତଟି ସୁନ୍ଦର ଭାବରେ ସଜେଇ ହେଇଥିବା ବେଳେ ବେଶ ଲୋକାଦୃତ ହୋଇପାରିଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଜିତ ସେଠୀ, କଣ୍ଠଦାନ କରିଛନ୍ତି ବିଦିଶା ପାତ୍ର ଓ ସନ୍ତୋଷ ଦୋରା। ଏଥିରେ ସହଯୋଗ କରିଛନ୍ତି ଜୁଲିଆ ପ୍ରଧାନ ଏବଂ ସାବତ ପ୍ରଧାନ। ଏହି ଗୀତ ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ି ମାଟିର ମୋହ ଓ ମମତାକୁ ଏବଂ ଏହି ଅଞ୍ଚଳର ସଂସ୍କୃତି, କଳା ଏବଂ ପରମ୍ପରାକୁ ନେଇ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ବିଡ଼ିଓଙ୍କ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ନେଇ ଅଞ୍ଚଳର ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟୁଛି। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, AKN news.